ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସାନ ଚମ୍ପାଉଦାରେ 13ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ନବୀନ କୁମାର ରାମ, ଲୁସାଡିହି ସରପଞ୍ଚ ଶ୍ରୀମତୀ ଅଞ୍ଜଳି ବେଶ୍ରା, ପୁରୁଣା ପାଣି ନାୟବ ସରପଞ୍ଚ ସତ୍ୟବାନ ବେଶ୍ରା, ଏକ୍ସ ସରପଞ୍ଚ ମାନସିଂ ଟୁଡୁ, ଅରବିନ୍ଦ ସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ଗିରି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ସରକାରଙ୍କ କୋଭିଡ ନିୟମକୁ ଆଖି ଆଗରେ ରଖି ସାନ ଚମ୍ପାଉଦା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାରେ ଶିଶୁ ବାଳକ ବାଳିକାଙ୍କ 200 ମିଟର ଦୌଡ଼ରେ ରୂପାହାର ପୁରସ୍କାର ତଥା ବେଙ୍ଗଡିଆଁ, ମହମବତୀ ଦୌଡ଼, ପାଣି କଳସ ଦୌଡ଼, କାଣ୍ଡ ବିନ୍ଧାରେ ରୂପାହାର, ସୁନା ଲକେଟ୍ ପୁରସ୍କାର ବିତରଣ କରିବା ସଙ୍ଗେ ଡ୍ରାମା, ନାଚ, ଦଣ୍ଡାନାଚରେ 5000ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ପୁରସ୍କାର ବିତରଣ କରାଯାଇଥିଲା। ଏହି କ୍ରୀଡ଼ାରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ନାଚ ଗୀତ ଓ ମାଦଳ ବାଦ୍ୟରେ ସାନ ଚମ୍ପାଉଦା ଦୋହଲୁଥିଲା। ଏଥିରେ Chief speaker Shri Lakshman Hembram, president Shri Satyaban Besra, secretary Shri Gopinath ମାହାଲିଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରାଯାଇଥିଲା।
ସେଇଟା ଯେମିତି ମାଦଳ ଦେଇକିରି ବଜାନ୍ତି, ଆମକୁ ବହୁତ ଆନନ୍ଦ ଲାଗେ ଏବଂ ଏଇଟା ଆମର ଆଦିବାସୀର ପରମ୍ପରା ଅଛି। ଆଉ ଆଗକୁ ଆମେ ଆଶା କରିବୁ ଏଇସବୁ କିଛି ଆଗକୁ ବି ସେମିତି ହିଁ ଚାଲୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କଲି।
କୁ ଉତ୍ସାହିତ କରିବା ପାଇଁ ତାଙ୍କର ଯେଉଁ ଏ ଧାରା ଚାଲିଛି, ଆଗକୁ ଆଗକୁ ବଢ଼ୁ। ଆମେ ସଦାସର୍ବଦା ଏ ଯୁବକ ସଂଘ ସାଙ୍ଗରେ ଅଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।